ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ ମାଧ୍ୟମରେ ମୁଁ ଆପଣମାନଙ୍କ ସହ ଭାରତର ଏପରି ଏକ ଫେମସ୍ ଫିଲ୍ମ ସମ୍ପର୍କରେ ଡିସ୍କସନ୍ କରିବି, ଯାହା ଚଳଚ୍ଚିତ୍ର ଜଗତର ସବୁଠାରୁ ଭୂତିଆ ଫିଲ୍ମ ବୋଲି ବିବେଚନା କରାଯାଏ, ଯାହାକୁ ପୂର୍ବରୁ ଆପଣମାନେ ସମସ୍ତେ କେବେ ନା କେବେ ନିଶ୍ଚୟ ଦେଖିଥିବେ, ଯାହା ଆପଣମାନଙ୍କୁ ଖୁବ୍ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥିବ। ମୋର ତ ଏ ଫିଲ୍ମ ପର୍ସନାଲି ବହୁତ ପସନ୍ଦ। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ଏହି ଫିଲ୍ମ ଯିଏ ମୁଖ୍ୟ କ୍ୟାରେକ୍ଟର, ତାର ଯେଉଁ ରିଅଲ୍ ଲାଇଫ୍ ଷ୍ଟୋରି, ତାହା ଏହି ଫିଲ୍ମ ଠାରୁ ଅଧିକ ଭୟଙ୍କର ବୋଲି? ତେବେ ଆପଣମାନେ ଥମ୍ବନେଲ୍ ଓ ଟାଇଟେଲ୍ ଦେଖି ଜାଣି ତ ନିଶ୍ଚୟ ସାରିଥିବେ ମୁଁ କାହା ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେହି ମଞ୍ଜୁଲିକା ବା ଚନ୍ଦ୍ରମୁଖୀ, ଯିଏ ଏହି ଫିଲ୍ମରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଯାହା ପାଇଁ ଫିଲ୍ମଟି ପ୍ରତ୍ୟେକ ଭାଷାରେ ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା ଏବଂ ଲୋକଙ୍କ ମନକୁ ବେଶ ଆକୃଷ୍ଟ ମଧ୍ୟ କରିଥିଲା। କିନ୍ତୁ ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଥିବା ସେ ଚନ୍ଦ୍ରମୁଖୀ ବା ମଞ୍ଜୁଲିକାର ରିଅଲ୍ ଲାଇଫ୍ ଷ୍ଟୋରି ସମ୍ପର୍କରେ କ'ଣ ଆପଣମାନେ ଜାଣନ୍ତି କି କେମିତି ଗୋଟେ ସୁନ୍ଦର ସ୍ତ୍ରୀ ନର୍ତ୍ତକୀରୁ ଭୂତୁଣୀ ପାଲଟି ଯାଇଥିଲା? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ବହୁତ ପୁରୁଣା ଦିନର ଘଟଣା। କେରଳର ଦ୍ରବଣପୁର ରାଜ୍ୟରେ ଗୋଟେ ବହୁତ ବଡ଼ ଜାଗା ଥିଲା, ଯାହାର ନାଁ ଅଲୁମୁତିଲ ମେଳା। ଏହା ଥିଲା ଜଣେ ବଳଶାଳୀ ରାଜାଙ୍କର ସାମ୍ରାଜ୍ୟ। ରାଜାଙ୍କର ତିନୋଟି ରାଣୀ ଥିଲେ ଏବଂ ତାଙ୍କ ପାଖରେ ବିଳାସ ବ୍ୟସନ ପାଇଁ ଅନେକ ସୁଖ ସୁବିଧା ଥିଲା। ଏମିତିକି ସେହି ସାମ୍ରାଜ୍ୟର ରାଣୀମାନଙ୍କର ଗୋଟିଏ ଆଦେଶରେ ତାଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଥିଲା। ସେହି ରାଜମହଲରେ ଶହ ଶହ ଦାସଦାସୀ ରହୁଥିଲେ, ଯିଏକି ରାଜାରାଣୀଙ୍କର ଆଦେଶ ପୂର୍ବରୁ ତାଙ୍କ ପାଖରେ ସବୁ ଜିନିଷ ପହଞ୍ଚାଇ ଦେଉଥିଲେ। ସେହି ରାଜମହଲ ରାଜରାଣୀ ଖୁବ୍ ଖୁସିରେ ଥିଲେ। ଦିନେ ସେ ରାଜା ଚିନ୍ତା କଲେ, ମୁଁ ପୁରା ଭାରତବର୍ଷକୁ ଭ୍ରମଣ କରିବି ଏବଂ ଟିକେ ମୌଜ ମଜଲିସ କରିକି ଆସିବି, ମନରେ ଟିକେ ଶାନ୍ତି ଆସିବ। ଏହିପରି ମନରେ ଚିନ୍ତା କରି ରାଜା ସେହିଦିନ ଘୋଡ଼ାରେ ବସି ତାଙ୍କ ରାଜମହଲ ବାହାରିଗଲେ। ରାଜା ପ୍ରାୟ ଅନେକ ଜାଗା ଭ୍ରମଣ କଲେ, କିନ୍ତୁ ତାଙ୍କୁ ସେଇଭଳି କିଛି ଦୃଷ୍ଟି ଆକର୍ଷଣ କଲା ଭଳି ଦେଖିବାକୁ ମିଳିଲାନି। ଏମିତି ଗୋଟିଏ ଦିନ ସେ ଭ୍ରମଣ କରୁ କରୁ କେରଳର ଗୋଟିଏ ଜାଗାରେ ପହଞ୍ଚିଲେ। ସେଇଠି ସେ ଜଣେ ସୁନ୍ଦର ସ୍ତ୍ରୀକୁ ଭେଟିଲେ। ରାଜା ସେହି ସୁନ୍ଦର ସ୍ତ୍ରୀ ପ୍ରତି ଆକର୍ଷିତ ହୋଇ ତା ରୂପରେ ମୋହିତ ହୋଇଗଲେ, କାରଣ ସେହିଭଳି ସୁନ୍ଦର ଓ ଆକର୍ଷିତ ଚେହେରା ରାଜା ତାଙ୍କ ଜୀବନରେ ଆଗରୁ କେବେ ବି ଦେଖିନଥିଲେ କି ଭାବି ବି ନଥିଲେ। ରାଜା ସେହି ଜାଗାରେ ରହି ସେ ସୁନ୍ଦରୀ ମନମୋହିନୀ ସ୍ତ୍ରୀ ସମ୍ପର୍କରେ ଜାଣିବାକୁ ଚାହିଁଲେ। ରାଜା ଜାଣିବାକୁ ପାଇଲେ କି ସେ ସୁନ୍ଦର ସ୍ତ୍ରୀ ବାସ୍ତବରେ ଜଣେ ନର୍ତ୍ତକୀ। ସେହି ଇଲାକାର ଆଖପାଖରେ ରହୁଥିବା ସମସ୍ତ ଲୋକ ସେହି ନର୍ତ୍ତକୀର ଦିୱାନା ଥିଲେ। ରାଜା ସେହି ସ୍ତ୍ରୀ ସମ୍ପର୍କର ସବୁ କଥା ଶୁଣି ସାରିବା ପରେ ନିଶ୍ଚିନ୍ତ କଲେ କି ସେ ଏହି ସ୍ତ୍ରୀକୁ ହିଁ ବିବାହ କରିବେ ଏବଂ ତାକୁ ନିଜର ରାଣୀ କରି ରଖିବେ। ତେଣୁ ରାଜା ନିଜ ବିବାହ ପ୍ରସ୍ତାବ ନେଇ ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଲେ। ସେହି ସ୍ତ୍ରୀ ଲୋକ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ଗୁଣବତୀ ଥିଲା। ତେଣୁ ରାଜା ମନସ୍ଥ କଲେ କି ଇଏ ହିଁ ମୋର ରାଣୀ ହେବାକୁ ଯୋଗ୍ୟ। ଏହା ଭାବି ରାଜା ଯେତେବେଳେ ସେହି ସୁନ୍ଦର ସ୍ତ୍ରୀ, ଯାହାର ନାଁ ନାଗାବଳୀ ଥିଲା, ତାକୁ ବିବାହ ପ୍ରସ୍ତାବ ଦେଲେ, ପରନ୍ତୁ ନାଗାବଳୀ ରାଜାଙ୍କୁ ବିବାହ ଲାଗି ମନା କରିଦେଲା, କାରଣ ସେ ମନେ ମନେ ଭଲ ପାଉଥିଲା ତା ସହ ନୃତ୍ୟ କରୁଥିବା ଜଣେ ପୁରୁଷକୁ। ସେ ଦୁଇ ଜଣ ପରସ୍ପରକୁ ଖୁବ୍ ଭଲ ପାଉଥିଲେ, କିନ୍ତୁ ନାଗାବଳୀ ରାଜାଙ୍କ ଡରରେ ତାର ଭଲ ପାଇବା ସମ୍ପର୍କରେ କହିବାକୁ ସାହସ କରିପାରିନଥାଏ। ପରନ୍ତୁ ସେ ଏକ ପ୍ରକାର ବିବାହ ଲାଗି ରାଜାଙ୍କୁ ମନା କରିସାରିଥାଏ, ଯାହା ରାଜାଙ୍କ ହୃଦୟକୁ ଖୁବ୍ ଆଘାତ ଦେଲା। ତେଣୁ ରାଜା ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, ମୋତେ କେହି କିପରି ମନା କରିପାରିବ? ତାର ଏତେ ସାହସ, ସେ ମୋତେ ମନା କରିପାରିଲା? ମୁଁ ବା ଗୋଟିଏ ରାଜ୍ୟର ରାଜା। ତେଣୁ ରାଜା ଚିନ୍ତା କଲେ, କୌଣସି ମତେ ସେ ନାଗାବଳୀକୁ ଏହି ସ୍ଥାନରୁ ନେଇକି ଯିବେ। ରାଜା ନାଗାବଳୀକୁ ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅପହରଣ କରି ନେଇଗଲେ ଏବଂ ତାକୁ ନିଜ ରାଜମହଲରେ ଏକ ଦାସୀ ରୂପରେ ରଖିବାକୁ ଚିନ୍ତା କଲେ। ପରନ୍ତୁ ରାଜା ନାଗାବଳୀକୁ ନିଜ ରାଜ୍ୟକୁ ନେଇଯାଉଥିବା ସମୟରେ ତାଙ୍କୁ ନାଗାବଳୀ ଉପରେ ଦୟା ଆସିଗଲା, କାରଣ ରାଜା ନାଗାବଳୀକୁ ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଥିଲେ। ତାପରେ ରାଜା ନାଗାବଳୀକୁ ନେଇ ନିଜ ରାଜ୍ୟରେ ପହଞ୍ଚିଲେ। ରାଜା ଆସିବା ଦେଖି ସମସ୍ତ ଦାସଦାସୀ ରାଜାଙ୍କ ପାଖକୁ ଚାଲି ଆସିଲେ। ରାଜା ସମସ୍ତଙ୍କୁ ନାଗାବଳୀର ପରିଚୟ ଦେଇ କହିଲେ, ଇଏ ହେଉଛନ୍ତି ଜଣେ ସୁନ୍ଦର ନର୍ତ୍ତକୀ। ଆଜିଠାରୁ ଇଏ ଆମ ରାଜସଭାରେ ନୃତ୍ୟ ପ୍ରଦର୍ଶନ କରିବେ। ସମସ୍ତ ନଗରବାସୀ ଏହି କଥା ଶୁଣି ବହୁତ ଖୁସି ହୋଇଗଲେ, କାରଣ ଯଦି ଜଣେ ପ୍ରଖ୍ୟାତ ନର୍ତ୍ତକୀ କୌଣସି ରାଜ୍ୟର ରାଜସଭାରେ ନୃତ୍ୟ ପ୍ରଦର୍ଶନ କରିବ, ସେହି ରାଜ୍ୟର ନାଁ ଏକଦମ ଉଚ୍ଚା ହୋଇଯିବ। ଅନେକ ଦାସଦାସୀ ତା ପରଠାରୁ ନାଗାବଳୀର ସେବାରେ ଲାଗି ପଡ଼ିଲେ। ନାଗାବଳୀକୁ କୌଣସି ଜିନିଷର ଅଭାବ ନଥାଏ। ଧୀରେ ଧୀରେ ଦେଖୁ ଦେଖୁ ଅନେକ ସମୟ ବିତିଗଲା, କିନ୍ତୁ ଏବେ ବି ନାଗାବଳୀ ମନେ ମନେ ବହୁତ ଦୁଃଖିତ ଥାଏ, କାହିଁକିନା ସେ ଏବେ ବି ତା ପ୍ରେମିକ ବନ୍ଧୁ, ଯାହାକୁ ସେ ଏତେ ଭଲ ପାଉଥିଲା, ତାଠାରୁ ବହୁତ ଦୂରରେ ଥାଏ। ନାଗାବଳୀ କୌଣସି ମତେ ଏକ ଚିଠି ଲେଖି ତା ପ୍ରେମିକ ପାଖକୁ ପଠାଇଲା ଏବଂ ତାକୁ ସେ ରାଜ୍ୟରେ ପହଞ୍ଚିବା ପାଇଁ କହିଲା। ଚିଠି ପାଇ ନାଗାବଳୀର ପ୍ରେମିକ ବି ସେ ରାଜ୍ୟରେ ଆସି ପହଞ୍ଚିଗଲା। ରାଜା ସେମାନଙ୍କୁ ଏକାଠି ନୃତ୍ୟ କରିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ଉଭୟ ନିଜର ନୃତ୍ୟ ପ୍ରଦର୍ଶନ କଲେ। ରାଜା ସେମାନଙ୍କ ନୃତ୍ୟରେ ପ୍ରସନ୍ନ ହୋଇ ମହଲରେ ରହିବାକୁ ଅନୁମତି ଦେଇଦେଲେ। ଏମିତି କିଛି ଦିନ ପୁଣି ବିତିଗଲା।
ରାଜା ପୁଣି ଥରେ ଚିନ୍ତା କଲେ କି ସେ ନାଗାବଳୀକୁ ଆଉ ଥରେ ବିବାହ ପ୍ରସ୍ତାବ ଦେବେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ରାଜ୍ୟ ସାମ୍ନାରେ। ରାଜା ନାଗାବଳୀକୁ ପୁଣି ଥରେ ବିବାହ ପ୍ରସ୍ତାବ ଦେଲେ, କିନ୍ତୁ ଏଥର ମଧ୍ୟ ନାଗାବଳୀ ପୂର୍ବଥର ଭଳି ରାଜାଙ୍କୁ ବିବାହ ଲାଗି ମନା କରିଦେଲା। କ୍ଷମା କରନ୍ତୁ ମହାରାଜ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ। ନାଗାବଳୀର ଏହି କଥା ଶୁଣି ରାଜା ଅତ୍ୟନ୍ତ କ୍ରୋଧିତ ଓ ଦୁଃଖିତ ହୋଇଗଲେ, କାରଣ ସେ ଜଣେ ରାଜ୍ୟର ରାଜା ଥିଲେ ଏବଂ ତାଙ୍କ କଥାକୁ ଅମାନ୍ୟ କରିବାର ଦୁଃସାହସ କାହା ପାଖରେ ବି ନଥିଲା। ତେବେ ସ୍ତ୍ରୀ ଲୋକ ତାଙ୍କୁ କିପରି ମନା କରିପାରିବ? ପରନ୍ତୁ ନାଗାବଳୀ ଯେହେତୁ ରାଜାଙ୍କର ପ୍ରଥମ ପ୍ରେମ ଥିଲା, ତେଣୁ ସେ ତା ପ୍ରତି କିଛି ପଦକ୍ଷେପ ନେଲେ ନାହିଁ। ବରଂ ନାଗାବଳୀ ଠାରୁ ନିରାଶ ହୋଇ ରାଜା ତାପରେ ଉଦାସ ରହିବାକୁ ଲାଗିଲେ। ରାଜାଙ୍କର ପୂର୍ବ ତିନି ରାଣୀ ରାଜାଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲେ, ପରନ୍ତୁ ରାଜା ନାଗାବଳୀକୁ ଭୁଲି ପାରୁନଥାନ୍ତି। ତାଙ୍କ ମନ ସର୍ବଦା ନାଗାବଳୀ ପାଖରେ ହିଁ ଥାଏ। ଏମିତି ଗୋଟିଏ ରାତିର ଘଟଣା। ରାଜମହଲ ସମସ୍ତ ରାଜରାଣୀ ସମେତ ପ୍ରଜାଗଣ ବି ଚିରନିଦ୍ରାରେ ଶୋଇଯାଇଥିଲେ। ସେତେବେଳେ ନାଗବଳୀ ଲୁଚିକି ତା ପ୍ରେମିକକୁ ତା ପାଖକୁ ଡାକିଲା ଏବଂ ସେମାନେ ସେଠୁ ରାଜ୍ୟ ଛାଡ଼ି ଅନ୍ୟ ଜାଗାକୁ ପଳାଇଯିବା ନିଷ୍ପତ୍ତି ନେଲେ। ଏହା ଚିନ୍ତା କରି ନାଗାବଳୀ ଓ ତା ପ୍ରେମିକ ଯେତେବେଳେ ଲୁଚିକି ମହଲରୁ ବାହାରକୁ ବାହାରୁଥାନ୍ତି, ସେତେବେଳେ ରାଜାଙ୍କ ନଜର ହଠାତ୍ ସେମାନଙ୍କ ଉପରେ ପଡ଼ିଲା। ସେମାନେ ଦୁଇ ଜଣଙ୍କୁ ଏକାଠି ଦେଖି ରାଜାଙ୍କର ରାଗ ମୁଣ୍ଡକୁ ଚଢ଼ିଗଲା ଏବଂ ସେ ଚିନ୍ତା କଲେ ସେ ଏମାନଙ୍କୁ କେବେ ବି କ୍ଷମା କରିବେନି, କାରଣ ଜଣେ ରାଜାକୁ ଧୋକା ଦେବା କେତେ ଯେ ଅପରାଧ ସେମାନଙ୍କୁ ଜଣା ନଥାଏ। ରାଜା ଏସବୁ ଦେଖି କ୍ରୋଧିତ ହୋଇଗଲେ ଏବଂ ନାଗାବଳୀର ପ୍ରେମିକକୁ ନେଇ ଏକ ଅନ୍ଧାର କୋଠରୀରେ ବନ୍ଦ କରିଦେଲେ ଏବଂ ତା ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ତାପରେ ନାଗାବଳୀକୁ ମଧ୍ୟ ଘୋଷାଡ଼ି ନେଇ ସେ ରାଜମହଲ ବାହାରେ ପକାଇଦେଲେ। ତାପରେ ରାଜ୍ୟରେ ଢୋଲ ନାଗର ବଜାଗଲା। ବାଇଦ ଶବ୍ଦ ଶୁଣି ରାଜ୍ୟର ସମସ୍ତ ଲୋକ ସେଠି ଜମା ହୋଇଗଲେ। ସମସ୍ତ ପ୍ରଜାଙ୍କ ସାମ୍ନାରେ ରାଜା ସୈନ୍ୟକୁ ଆଦେଶ ଦେଲେ ନାଗାବଳୀକୁ ଜିଅନ୍ତା ଜାଳିଦେବା ପାଇଁ। ସୈନିକମାନେ ବି ରାଜାଙ୍କ ଆଦେଶ ପାଳନ କଲେ ଏବଂ ନାଗାବଳୀର ପାଦରେ ଘୁଙ୍ଗୁର ବାନ୍ଧି ତାକୁ ସମସ୍ତ ଲୋକଙ୍କ ସାମ୍ନାରେ ଜିଅନ୍ତା ଜାଳିଦେଲେ। ନାଗାବଳୀ ଚିତ୍କାର କରି କହୁଥାଏ, କ୍ଷମା କରନ୍ତୁ ରାଜନ, ମୋର ଭୁଲ ହୋଇଯାଇଛି। କିନ୍ତୁ କେହି ବି ତାର ବ୍ୟାକୁଳ ଚିତ୍କାରକୁ ଶୁଣିଲେ ନାହିଁ। ସେହିଦିନଠାରୁ ନାଗାବଳୀର ଆତ୍ମା ଶପଥ ନେଇ କହିଲା କି ସେ ରାଜାଙ୍କୁ କେବେ ବି ଛାଡ଼ିବନି। ତାପରେ ସମସ୍ତ ପ୍ରଜା ନିଜ ନିଜ ବାଟରେ ଚାଲିଗଲେ ଏବଂ ରାଜା ମଧ୍ୟ ବିଶ୍ରାମ ନେବାକୁ ତାଙ୍କ କକ୍ଷକୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। କିଛି ଦିନ ବିତିବା ପରେ ଦୁର୍ଗାଷ୍ଟମୀର ଦିନ ଆସିଗଲା। ରାଜା ନିଜ କକ୍ଷରେ ବିଶ୍ରାମ ନେଉଥାନ୍ତି। ଠିକ୍ ସେହି ସମୟରେ ତାଙ୍କ କାନକୁ କିଛି ଶବ୍ଦର ଅନୁଭବ ହେଲା। ଯେଉଁ କକ୍ଷରେ ନାଗାବଳୀ ରହୁଥିଲା, ସେହି କକ୍ଷରୁ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ବାହାରକୁ ଆସୁଥିଲା। ରାଜା ମନେ ମନେ ଚିନ୍ତା କଲେ, ସେ ତ କେବେଠାରୁ ନାଗାବଳୀର ଜିନିଷପତ୍ରକୁ ହାତ ବି ଲଗେଇ ନାହାନ୍ତି କି କୌଣସି ଜିନିଷକୁ ଏପଟ ସେପଟ ବି କରିନାହାନ୍ତି, ତେବେ ଏହିପରି ଶବ୍ଦ ସେହି କକ୍ଷରୁ ଆସୁଛି କେଉଁଠୁ? ସେହି କକ୍ଷ ତ ନାଗାବଳୀର ମୃତ୍ୟୁ ପରଠାରୁ ମନ୍ତ୍ରିତ କରି ବନ୍ଦ କରାଯାଇଛି। ଏପରିକି ନାଗାବଳୀର ପସନ୍ଦର ଘୁଙ୍ଗୁରକୁ ବି ତାକୁ ଜାଳିବା ପୂର୍ବରୁ ତା ପାଦରେ ବାନ୍ଧି ଦିଆଯାଇଥିଲା। ତେବେ ସେ ଘୁଙ୍ଗୁର ଶବ୍ଦ ଏଠୁ ଆସୁଛି କେମିତି? ରାଜା ତାପରେ ସେ ଜାଗାକୁ ଯାଇ ଚେକ୍ କରିବାକୁ ଲାଗିଲେ, କିନ୍ତୁ ସେଠାରେ ତାଙ୍କୁ କେହି ବି ନଜର ଆସିଲେନି। ରାଜା ଆଉ ସମୟ ନଷ୍ଟ ନ କରି ନିଜ କକ୍ଷରୁ ବାହାରକୁ ଚାଲି ଆସିଲେ। ତାପରଦିନ ପୁଣି ସେଇ କକ୍ଷରୁ ଘୁଙ୍ଗୁର ଶବ୍ଦ ରାଜାଙ୍କ କାନକୁ ଶୁଣାଗଲା। ରାଜା ପୁଣି ଯାଇ ଦେଖିଲେ, କିନ୍ତୁ ତାଙ୍କୁ କିଛି ମିଳିଲାନି। ଏଇଭଳି ଦିନରୁ 2 ଦିନ, 2 ଦିନରୁ 3 ଦିନ, 3 ଦିନରୁ 4 ଦିନ ବିତିଗଲା। ସବୁଦିନ ଠିକ୍ ଏହିପରି ଘଟିବାକୁ ଲାଗିଲା। ଏମିତି କିଛି ଦିନ ଗଲା ପରେ ରାଜାଙ୍କ ଆଦେଶ କ୍ରମେ ସୈନିକମାନେ ବି ସେଇ ଜାଗାକୁ ଦେଖିବାକୁ ଗଲେ, ସେଠାରେ ଆଉ କେହି ଲୁଚିକି ବସିଛି କି? ସେତେବେଳେ ସୈନିକମାନେ ଦେଖିବାକୁ ପାଇଲେ କି କେହି ଜଣେ ସ୍ତ୍ରୀ ଲୋକ ନାଗାବଳୀର କକ୍ଷରେ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛି। ଏହି ଘଟଣା ପୁରା ସାମ୍ରାଜ୍ୟରେ ପବନ ବେଗରେ ବ୍ୟାପିଗଲା। ନାଗାବଳୀର ଆତ୍ମା ରାଜାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ପୁଣି ଫେରି ଆସିଛି। ରାଜାଙ୍କୁ ମଧ୍ୟ ବିଶ୍ୱାସ ଆସିଯାଇଥାଏ କି ସେହି କକ୍ଷରେ କେହି ନଥାଇ ମଧ୍ୟ ନୃତ୍ୟ କରିବାର ଶବ୍ଦ ଶୁଣାଯାଉଛି। ସେ ରାଜ୍ୟରେ ଜଣେ ରାଜପୁରୋହିତ ଥିଲେ। ରାଜା ସେହି ରାଜପୁରୋହିତଙ୍କୁ ସବୁ କଥା କହିଲେ। ରାଜାଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ରାଜପୁରୋହିତ ରାଜାଙ୍କୁ କହିଲେ, ରାଜନ, ଆପଣ ନିଜର ସାମ୍ରାଜ୍ୟ ଛାଡ଼ି ପୁରା ପରିବାର ସହ ଅନ୍ୟ କୌଣସି ଜାଗାକୁ ଚାଲିଯାଆନ୍ତୁ, ନଚେତ୍ ସେ ଆତ୍ମା ଆପଣଙ୍କ ପୁରା ପରିବାରକୁ ମାରିଦେବ। ରାଜପୁରୋହିତଙ୍କ କଥା ଶୁଣି ରାଜା ଭୟରେ ତାଙ୍କ ପୁରା ପରିବାରକୁ ସାଙ୍ଗରେ ନେଇ ସାମ୍ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ସେହିଦିନଠାରୁ ଏ ପର୍ଯ୍ୟନ୍ତ 150 ବର୍ଷ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କେହି ବି ସେ ଜାଗାକୁ ଯାଇନାହାନ୍ତି କି ସାହସ ମଧ୍ୟ କରିନାହାନ୍ତି ଯିବା ପାଇଁ। ସେହି ଜାଗା ଏବେ ଭୂତ କୋଠି ପାଲଟି ଯାଇଛି। ଏବେ ସେହି ଜାଗାକୁ ସେଠାକାର ଲୋକେ ଅଲଫୁଜା ନାଁରେ ଜାଣନ୍ତି। ବର୍ତ୍ତମାନ ବି ସେହି ଜାଗାର ଆଖପାଖରେ ରହୁଥିବା ସମସ୍ତ ଲୋକ କୁହନ୍ତି କି ଏବେ ବି ରାତି ହେଲେ ସେଇ ଜାଗାରୁ ଘୁଙ୍ଗୁରର ଏକ ଭୟାନକ ଶବ୍ଦ ଶୁଭିଥାଏ। କେବଳ ସେହି ଲୋକମାନେ ନୁହନ୍ତି, ବରଂ ତାଙ୍କ ପୂର୍ବପୁରୁଷ ମଧ୍ୟ ଏହିସବୁ ଘଟଣା ସମ୍ପର୍କରେ କୁହନ୍ତି। ଜଣା ନାହିଁ କାହିଁକି ଦୁର୍ଗାଷ୍ଟମୀ ଦିନ ସବୁଠାରୁ ଭୟାନକ ରାତି ହୋଇଥାଏ, କାରଣ ଏହି ଦିନ ସେହି ଘର ଭିତରୁ କାହାର ଜୋର ଜୋର ଚିତ୍କାର ଆସିବା ସହ ଘୁଙ୍ଗୁରର ତାଳେ ତାଳେ ନାଚ ଗୀତର ଶବ୍ଦ ମଧ୍ୟ ଶୁଭିଥାଏ। ତେଣୁ ଆଜି ବି ଲୋକେ ବିଶ୍ୱାସ କରନ୍ତି କି ଏବେ ବି ନାଗାବଳୀର ପ୍ରେତାତ୍ମା ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବ୍ୟାକୁଳ ଅଛି।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।